ଦଳ ଲଢ଼େଇ କରି ସଂଗ୍ରାମ କରି ସ୍ୱାଧୀନତା ଦେଇଛି, ଦଳର
ଆଜି ଏଇ ଯୋଉ ସଂଖ୍ୟାରେ
ମୁଖ୍ୟାଳୟରେ ପୋଲିସ ଯେଭଳି ଭାବରେ ପଶିଲା, ଦିଲ୍ଲୀ
ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ବକ୍ତବ୍ୟ ଶେଷ କରୁଛି।
ରାହୁଲ ଗାନ୍ଧୀଙ୍କୁ ଜେରା କରିବା ପାଇଁ ଡାକରା ଦବା ପଛରେ ତିନୋଟି ଉଦ୍ଦେଶ୍ୟ ଅତି ସ୍ପଷ୍ଟ ଭାବରେ
ପୋଲିସ ନୁହଁ, ଇଏ ନରେନ୍ଦ୍ର ମୋଦି ସରକାର, ଦିଲ୍ଲୀ ସରକାରର
ଦୟାକରି ମଞ୍ଚକୁ
ସାମ୍ନାକୁ ଆସୁଛି।
କାପୁରୁଷତାର ପରିଣାମ, ପରିଚୟ।
ଗୋଟିଏ ହେଲା ବିରୋଧୀଙ୍କ ସ୍ୱର,
ସମ୍ବୋଧନ ନ କରି
ପାରାଡାଇଜ ଯାଆନ୍ତୁ,
ଏବଂ ରାହୁଲ ଗାନ୍ଧୀ ହେଉଛି
ଦୟାକରି କୁହନ୍ତୁ।
ନହେଲେ ଦିଲ୍ଲୀ
ବିରୋଧୀଙ୍କର ସବୁଠାରୁ ଶକ୍ତିଶାଳୀ ସ୍ୱର ଏବଂ ସର୍ବୋଚ୍ଚ ସ୍ୱର, ତାକୁ ଚପାଇବା।
ମୁଁ ଏବେ ପ୍ରଦେଶ ମହିଳା କଂଗ୍ରେସ, ଅଖିଳ ଭାରତୀୟ ମହିଳା କଂଗ୍ରେସର
ଦ୍ୱିତୀୟଟି ହେଉଛି ନିଜର ଅପଶାସନ ଏବଂ ଭ୍ରଷ୍ଟାଚାର ରୁ ଲୋକଙ୍କ ଦୃଷ୍ଟି
ଗେଟ୍ ପେଲି, ଗେଟ୍ ଭାଙ୍ଗି ପଶିନଥାନ୍ତା, କିନ୍ତୁ ପୋଲିସ
ଅନୁରୋଧ କରୁଛି
ଭାଙ୍ଗିବା, ଏବଂ ତୃତୀୟଟି ହେଉଛି ଯେ
କଂଗ୍ରେସ ଡରିବ, କଂଗ୍ରେସ ମୁଣ୍ଡ ନୁଆଇବ? ଯୋଉ କଂଗ୍ରେସ ବ୍ରିଟିଶ ସରକାରର, ବ୍ରିଟିଶ ଫୌଜ ଆଗରେ ମୁଣ୍ଡ ନୁଆଇ ନଥିଲା, ଲଢି ବଳିଦାନ ଦେଇ କାରାବରଣ କରି ଦିଲ୍ଲୀ କଂଗ୍ରେସର
ଅସମ୍ଭବ ପ୍ରକାରର ଦୁରାଚାରୀ ହେଇ ପୋଲିସକୁ ହାତ ବାରିଶ କରି, ବିଭିନ୍ନ ସଂସ୍ଥାକୁ ହାତ ବାରିଶ କରି ବିରୋଧୀମାନଙ୍କୁ ଶିକାର କରିବା।
ସେ ଦିଲ୍ଲୀ ପୋଲିସର ଲାଠି ବନ୍ଧୁକକୁ ଡରିବନି।
ଏ ଉଦ୍ଦେଶ୍ୟ କେବେ ସଫଳ ହେବ ନାହିଁ। କଂଗ୍ରେସ ଆର ପ୍ରତିବାଦ କରୁଛେ ଏବଂ ପ୍ରତିବାଦ କରିବ। ଏବଂ ମୁଁ ଚେତାବନୀ ଦେବା ପାଇଁ ଚାହେଁ, ନରେନ୍ଦ୍ର ମୋଦି ଅଣଚାଳିତ ହେଇ ଗଣତନ୍ତ୍ରକୁ ହତ୍ୟା କରିବାର ପ୍ରୟାସରୁ ଓହରି ଯାଆନ୍ତୁ, ନାଗରିକମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରିବାର ପ୍ରୟାସରୁ ଓହରି ଯାଆନ୍ତୁ, ତା ନହେଲେ ପରିଣତି ଭୟଙ୍କର ହବ, ତାଙ୍କର ପତନ ଅବସମ୍ଭାବୀ ହୋଇପଡ଼ିବ।
ଆଜିକାର ସଭାରେ ସଭାପତିତ୍ୱ ଗ୍ରହଣ କରିଥିଲେ ଆଜିର ମାନନୀୟ ପ୍ରଦେଶ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ, ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଏବଂ ସମସ୍ତ ସାଂସ୍କୃତିକ କର୍ମକର୍ତ୍ତା
ଏ ହେଉଛି ଅଧିକାର, ଏଟା ଅଧିକାର ଉପରେ ଆକ୍ରମଣ।
ଆଜି ଆପଣ ସମସ୍ତେ ଜାଣନ୍ତି ଆଜିକୁ 4ଟି
ଆମର ମାନେ ଏକାଠି ହବା ଗୋଟେ ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର। ଇଏ ମୌଳିକ ଅଧିକାର ଉପରେ ଆକ୍ରମଣ କିଏ କରେ?
କେଉଁଭଳି ଭାବରେ ଆମର ମାନନୀୟ
ଯିଏ ଗଣତନ୍ତ୍ରରେ ବିଶ୍ୱାସ କରେ ନା ସିଏ କରେ। ମୋଦି ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ବେଆଇନ ଶାସନରେ ତାଙ୍କର ବିଶ୍ୱାସ ଏବଂ ତାଙ୍କର ସେ କ୍ଷମତାନ୍ଧ ହେଇ ବିରୋଧୀମାନଙ୍କୁ ଗୋଟିଏ ପରେ ଗୋଟିଏ ଶିକାର କରିଛନ୍ତି।
ରାହୁଲ ଗାନ୍ଧୀ ଅଗଣତାନ୍ତ୍ରିକ ଭାବରେ, ଅସାମ୍ବିଧାନିକ ଭାବରେ ଜେରା କରିଚାଲିଛି ଏବଂ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଦମନମୂଳକ, ବ୍ୟକ୍ତିହିଂସା ପରାୟଣ
ଏବଂ ଯେହେତୁ ସର୍ବୋଚ୍ଚ ସ୍ୱରରେ ରାହୁଲ ଗାନ୍ଧୀ ତାର ପ୍ରତିବାଦ କରୁଛନ୍ତି, ସେଥିପାଇଁ ରାହୁଲ ଗାନ୍ଧୀଙ୍କୁ ସେ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ କଂଗ୍ରେସ କ୍ଷମା ଦେବ ନାହିଁ, ଭାରତବାସୀ ମଧ୍ୟ କ୍ଷମା ଦେବେ ନାହିଁ।
ଏବଂ ସାମସାମୟିକ ରାଜନୀତି କରୁଛି।